ନମସ୍କାର, ମୁଁ ଆରତୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆରତୀ ଓଡ଼ିଶା ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଆଳୁଦମ ଦହିବରା ରେସିପି ସେୟାର କରୁଛି। ଆସନ୍ତୁ ଏହି ରେସିପିଟି ଆମେ ଆଗକୁ ପୁରା ଦେଖିବା। ଏ ଭିଡ଼ିଓଟିକୁ ମୋର ପୁରା ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କୁହନ୍ତୁ। ଏଠି ମୁଁ ବିରି ନେଇଛି, 500 ବିରି ନେଇଛି। ତାକୁ ଆଗ ମୁଁ 3 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଏବେ ସେ ବିରିଟି ପୁରା ବତୁରି ଯାଇଛି। ତାକୁ ଏବେ ଆମେ ଗୋଟେ ମିକ୍ସଚର୍ ଜାଗାରେ ପୁରା ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ପେଷ୍ଟଟି ପୁରା ପ୍ରସ୍ତୁତ କରିସାରିଛି। ପୁରା ପ୍ଲେନ୍ ଆଉ ଦରଦରା ରଖିବେନି। ଦେଖନ୍ତୁ, ପେଷ୍ଟ ପୁରା ମୋର ରେଡ଼ି ଅଛି। ଏବେ ତା ଦେହରେ ମୁଁ କ'ଣ କ'ଣ ସବୁ ସାମଗ୍ରୀ ପକାଇବି, ଆସନ୍ତୁ ଦେଖିବା। ଏଠି ମୁଁ ସୁଜି ଗୋଟେ କପ୍ ନେଇଛି, ଆଉ କିଛି ଭୃସଙ୍ଗ ପତ୍ର, କିଛି ଲୁଣ, କଞ୍ଚା ଲଙ୍କା, ଅଜୱାଇଁ, ଜିରା ଆଉ ଅଦା ଛେଚା, ଆମ୍ବ କଷି ଅଦା ସବୁ ଛେଚିକି ମୁଁ ରଖିଛି। ଏବେ ସବୁକୁ ମୁଁ ଏବେ ପକାଉଛି। ଫାଷ୍ଟ ସୁଜିକି ପକାଇଲି। ଏବେ ଅଦା ଆଉ ଆମ୍ବ କଷି ଅଦାକୁ ଛେଚିକି ରଖିଦେଇଛି। ଏଠି ମୁଁ କିଛି କଞ୍ଚା ଜିରା ନେଇଛି, ଆଉ କିଛି ଜୁଆଣି ନେଇଛି, ଆଉ କଟା କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଲଙ୍କାକୁ ମଧ୍ୟ ଛେଚିକି ନେଇପାରନ୍ତି। ଏଠି ମୁଁ କିଛି ଭୃସଙ୍ଗ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ସବୁକୁ ଆମେ ଭଲସେ ମିକ୍ସ କରିଦେବା। ଲାଷ୍ଟକୁ ମୁଁ କିଛି ହାଫ୍ ଚାମଚ ଖାଇବା ସୋଡ଼ା ଏଥିରେ ପକାଉଛି, କାରଣ ଆମର ବିରିକି ଫୁଲେଇବାରେ ସହଯୋଗ କରିବ। ଦେଖନ୍ତୁ, ଏବେ ଆମେ ସବୁ ଗୋଳେଇ ଦେଇଛେ। ତାକୁ ଏବେ ଆମେ 2 ଘଣ୍ଟା ପାଇଁ ରଖିଦେବା, କାରଣ ବିରି ଆମର ଯେତେ ଭଲ ଫୁଲିବ, ବରାଟା ମଧ୍ୟ ଆମର ସେମିତି ଭଲସେ ହେବ। ଏବେ ବିରିଟି ମୋର ଦେଖନ୍ତୁ ପୁରା ଭଲସେ ଫୁଲି ଯାଇଛି, ଆଉ ଯେଉଁ ସୁଜି ରଖିଥିଲି ସୁଜି ବି ମଧ୍ୟ ଫୁଲି ଯାଇଛି। ଏବେ ମୁଁ ଏପଟେ କଡ଼େଇରେ ବସେଇ ଦେଇଛି। ତେଲ ମୋର ଏଠି ପ୍ରାୟ ଗରମ ହେଇଗଲାଣି। ଏବେ ଆମେ ବରା ଛାଣିବା। ବିରିଟା ଆପଣ ଭଲସେ ଆଗରୁ ବତୁରେଇକି ରଖିଥିବେ, ନହେଲେ ସେ ବାଟିବାରେ ବି ବହୁତ ଇଏ ହେବ। ତେଣୁ ଆଗରୁ ଆପଣ ବତୁରେଇକି ରଖିଦେଇଥିବେ ଭଲସେ, ତ ଫାଇନ୍ ପେଷ୍ଟ ମଧ୍ୟ ହେବ ଆଉ ବରା ମଧ୍ୟ ଆମର ବହୁତ ଭଲ ହେବ। ଆଉ ବିରି ଯେତେ ଫୁଲିବ ସେତେ ବରାଟା ମଧ୍ୟ ବହୁତ ସୁନ୍ଦର ଫୁଲିବ। ଏଠି ଦେଖନ୍ତୁ, ବରାଟା ମୁଁ କେଉଁ ଟାଇପ୍ର ପକାଉଛି। ଆପଣ ମଧ୍ୟ ଅତି ସହଜ ଉପରେ ମୁଁ ଦେଖିଲି, ଜଷ୍ଟ ଟିକେ ପାଣି ହାତ କରି ଏମିତି ଛୋଟ ଛୋଟ ଆଣି ଆପଣ ଚାହିଁଲେ ଏଇ ଟାଇପ୍ର କରିପାରିବେ। ଆପଣମାନଙ୍କୁ କେଉଁ ଟାଇପ୍ର କରନ୍ତି, ମୁଁ ଏଇ ଟାଇପ୍ର ହିଁ କରେ, ତ ମୁଁ ଆପଣମାନଙ୍କ ସହିତ ଏଇପରି ହିଁ ସେୟାର କରୁଛି। ଆପଣମାନେ କେମିତି କରନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଠି ଦେଖନ୍ତୁ, ମୁଁ ବରା ସବୁ ପକାଇ ଦେଇଛି। ବରା ଜଷ୍ଟ ବେଶୀ ହାଇ ଦେବେନି, ଲୋରେ ରଖିବେ, ମିଡ଼ିୟମରେ। ବରାଟା ଧୀରେ ଧୀରେ ଆମର ହେବ। ବେଶୀ ହାଇ ରଖିଲେ ବରା ଉପରୁ ସେ ପାଚିଯିବ ଆଉ ଭିତରେ କଞ୍ଚା ଥିବ। ତେଣୁ ଆପଣ ମିଡ଼ିୟମରେ ଗ୍ୟାସଟାକୁ ରଖିକିରି ଦେଖନ୍ତୁ, ଏବେ ବରାଟା ମୋର ପ୍ରସ୍ତୁତ ହେଇଯାଇଛି, ପୁରା ବ୍ରାଉନ୍ କଲର୍ ପଡ଼ି ଆସିଛି। ଏବେ ଆମେ ଯେହେତୁ ଦହିବରା କରୁଛେ, ତାକୁ ବରାଟାକୁ ଆମେ ଫାଷ୍ଟ ଛାଣିକିରି ତାକୁ ଆମେ ଏବେ ପାଣିରେ ପକାଇବା, କାରଣ ବରା ଆମର ନରମ ହେଲେ ଆମେ ତାକୁ ଦହିରେ ପକାଇବା। ଏଠି ଦେଖନ୍ତୁ, ବରା ମୋର ପ୍ରସ୍ତୁତ ହେଇଛି। ଆପଣ ଚାହିଁଲେ ଏମିତି ଗରମ ଗରମ ବରା ମଧ୍ୟ ଖାଇପାରିବେ। ଏଠି ମୁଁ ଯେହେତୁ ଆଳୁଦମ ଦହିବରା କରୁଛି, ଏଠି ମୁଁ 2 ଗ୍ଲାସ୍ ଦହି ନେଇଛି ଗୋଟେ ପାତ୍ରରେ। ମୁଁ ତାକୁ ଏବେ କାଢ଼ିଦେଲି, ଆଉ 2 ଗ୍ଲାସ୍ ପାଣି ମଧ୍ୟ ତା ଦେହରେ ଦେଇଦେଉଛି। ଏବେ ତାକୁ ଆମେ ଦୁଇଟାକ ଭଲସେ ମିକ୍ସ କରିଦେବା। ଆଉ ଜଷ୍ଟ ଟିକେ ତା ଦେହରେ ଲୁଣ ପକାଇଦେବେ। ଲୁଣ ପକାଇକିରି ଆପଣ ଭଲସେ ଫେଣ୍ଟି ଦେବେ। ମୁଁ ଲୁଣ ପକାଇଲା ବେଳେ ଆଉ ଦେଖେଇନି। ତ ଦେଖନ୍ତୁ, ଯେଉଁ ବରା ଆମେ ସବୁ ଛାଣିକିରି ପକାଇଥିଲେ, ବରା ଏବେ ଦେଖନ୍ତୁ କେମିତି ପୁରା ଫୁଲି ଯାଇଛି। ଏବେ ଦହି ବି ମଧ୍ୟ ଆମର ପୁରା ପ୍ରସ୍ତୁତ ଅଛି। ଏବେ ଆମେ ବରା ସବୁ ଦହିରୁ ପାଣିରୁ ଏବେ କାଢ଼ିଦେବା। ତା ଦେହରୁ ପାଣି ଯେଉଁ ପିଇଥିବ, ତାକୁ ଆପଣ ଭଲସେ ପାଣିରୁ ବାହାର କରିକିରି ଦହିରେ ପକାଇବେ। ପାଣି ସହ ପକାଇବେନି, ପ୍ରେସ୍ କରି ପାଣିକି ଟିକେ ବାହାର କରିଦେବେ, ତାପରେ ଆପଣ ଦହିରେ ପକାଇବେ। ଏବେ ଦେଖନ୍ତୁ, ଇଏ ପୁରା ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ଏବେ ଛୁଙ୍କ ଦେଇଦେବା। ଏଠି ମୁଁ ତେଲ 2 ଚାମଚ ପକାଇଛି। ଏବେ ଶୁଖିଲା ଲଙ୍କା ଆଉ କିଛି ସୋରିଷ, ଜିରା, ଆପଣ ଚାହିଁଲେ ପଞ୍ଚ ଫୁଟଣ ନେଇପାରିବେ। ମୋ ପାଖରେ ପଞ୍ଚ ଫୁଟଣ ପ୍ରସ୍ତୁତ ନଥିଲା, ତ ମୁଁ ସେଥିପାଇଁ ଜିରା ଆଉ କିଛି ସୋରିଷ ନେଇଛି। ଆଉ ଏଠି ଆଉ କିଛି ଭୃସଙ୍ଗ ପତ୍ର ପକାଇବି। ଏହିପରି ଭାବେ ମୁଁ ଛୁଙ୍କଟି ପ୍ରସ୍ତୁତ କରିଛି। ଦେଖନ୍ତୁ, ଏବେ ଭୃସଙ୍ଗ ପତ୍ର ପକାଇଲି। ଲାଷ୍ଟକୁ ଆପଣ ଟିକେ ହିଙ୍ଗ ପକାଇବେ। ହିଙ୍ଗ ପକାଇକିରି ଦହିରେ ଏଇ ଛୁଙ୍କଟିକୁ ଦେବେ। ଏମିତି ନିଜେ ଘରେ କରନ୍ତୁ, ବଜାର ପରି ମଧ୍ୟ ଆଳୁଦମ ଦହିବରା ଲାଗିବ। ଘରେ ସବୁ ଏବେ ଲକଡାଉନରେ ତ ବାହାରେ ମିଳୁନି, ତେଣୁ ଆପଣମାନେ ଘରେ ମଧ୍ୟ ଏପରି କରିକିରି ଖାଇପାରିବେ। ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଏଠି ମୋ ଦହି ଠିକ୍ ହେଇଯାଇଛି। ଏବେ ମୁଁ ଆଳୁଦମ ଦହିବରା ମଧ୍ୟ କରିଛି।
ଆଉ ଆଳୁ ଦମ୍ ଦହିବରାର ମୁଁ ରେସିପିଟା ଆଉ ସେୟାର କରିପାରିଲିନି। ଏଠି ସବୁ ଦେଖନ୍ତୁ, ମୁଁ ପିଆଜ, ସେଓ ଆଉ ଦହି, ପୋଦିନା ପତ୍ର, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ପ୍ରସ୍ତୁତ କରିଛି, ଯେଉଁଟାକି ଆମେ ଆଳୁଦମ୍ ଦହିବରା ଦେଲେ ଆଳୁଦମ୍ ଦହିବରାଟି ଆହୁରି ଟେଷ୍ଟ ଲାଗିବ ବୋଲି। ଏଠି ଦେଖନ୍ତୁ, ଏବେ ଆଳୁଦମ୍ ଦହିବରାରେ ମୁଁ କଳା ଲୁଣ ଆଉ ଆଳୁଦମ୍ ଦେଇଦେଲି। ଆପଣ ଏଠି କିଛି ପିଆଜ ମୁଁ ପକେଇଛି, ସେଓ, ଆପଣମାନଙ୍କୁ ଯାହା ଯାହା ପସନ୍ଦ ଆପଣ ପକେଇ ଖାଇପାରିବେ। ଏଠି ମୁଁ ସେ ଯେଉଁ ଚଟଣି ପ୍ରସ୍ତୁତ କରିଥିଲି, ଏବେ ସେ ଚଟଣି ଦେଲି ଆଉ କିଛି ଟମାଟୋ ସସ୍ ଦେଇଛି ଆଉ ଲଙ୍କା ଗୁଣ୍ଡ କିଛି ପକେଇଛି। ଏବେ ମୋର ଆଳୁଦମ୍ ଦହିବରାଟି ପ୍ରସ୍ତୁତ ହେଇଛି। ଆରତୀ ଓଡ଼ିଶା ବ୍ଲଗ୍କୁ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଆଉ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କୁହନ୍ତୁ। ରହୁଛି।